ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ଆଜି ସକାଳୁ ସକାଳୁ ଉଠି ଘରେ ଗାଳି ଶୁଣିଲି, ଚୁଟି ବଡ଼ ବଡ଼ ହେଇଯାଇଛି। ସେଥିପାଇଁ ମୁଁ ଯାଉଛି ଏବେ ମାର୍କେଟକୁ ଚୁଟି କାଟିବା ପାଇଁ। ଚୁଟି କାଟିକି ଆସିଲା ପରେ ତାପରେ କ'ଣ କରିବି ପରବର୍ତ୍ତୀ ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଫିଲହାଲ ମୁଁ ବର୍ତ୍ତମାନ ମାର୍କେଟ ଯାଉଛି, ଚୁଟିଟା କାଟିଦେବା, ନହେଲେ ଚୁଟି ନ କାଟିଲେ ଘରେ ପୁରା ମାନେ ପାଟି ଶୁଣିବାକୁ ପଡ଼ିବ। ଚୁଟି ଟିକେ ଟିକେ ବଡ଼ ହେଲେ ମାନେ ଘରେ ପୁରା ସବୁବେଳେ ପାଟି କରନ୍ତି। ତ ସେଥିପାଇଁ ମୁଁ ବର୍ତ୍ତମାନ ମାର୍କେଟ ଯାଉଛି ଚୁଟି କାଟିବା ପାଇଁ। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଭିଡ଼ିଓଟିକୁ। ଆଉ ମୁଁ ଚୁଟି କାଟିକି ଆସିସାରିଲା ପରେ ତାପରେ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି।
ସେଲୁନରେ ଆସି ବର୍ତ୍ତମାନ ଚୁଟି କାଟୁଛି। ଏ ମୋ ସାଙ୍ଗର ସେଲୁନ୍। ଏଇଟା ହେଉଛି ବାଲିଚନ୍ଦ୍ରପୁର ମାର୍କେଟରେ, NH ମାର୍କେଟରୁ ପଶିଲା ବେଳକୁ NH କରରେ ପଡ଼ିବ। ଦିବ୍ୟ ସେଲୁନ୍ ଲେଖା ହେଇଥିବ ବୋର୍ଡ଼ରେ। ବର୍ତ୍ତମାନ ଚୁଟି କଟା ଚାଲିଛି, ଦେଖିବା ଚୁଟି କାଟି ସାରିଲା ପରେ ମୁଁ ଦେଖେଇବି କେମିତି କଟା ହେଲା।
ଏବେ ଚୁଟି କାଟିକି ଆସିଲି, ଘରେ ଆସି ପହଞ୍ଚିଲି। ଦେଖନ୍ତୁ ଚୁଟି କଟା ହେଇଛି। ଗାଡ଼ିଟା ବି ଜିରୋ ଟିକେ ମାରିଦେଲି। ଦେଖିପାରୁଥିବେ। ଆପଣଙ୍କୁ ଯଦି ମୋ ଚୁଟି କଟା ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣେଇବେ ଭଲ ହେଇଛି କି ନାହିଁ। ବର୍ତ୍ତମାନ ଘରେ ଆସି ପହଞ୍ଚିଲି, ଗାଧେଇନି, ଆଉ ଟିକେ ଗଲେ ଗାଧେଇବି। ଆପଣମାନେ କ'ଣ କରୁଛନ୍ତି? ମୋ ଚ୍ୟାନେଲକୁ ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ବର୍ତ୍ତମାନ ବେଲ ପଣା ହେବ, ମୁଁ କରିବି, ବନେଇବି ବେଲ ପଣା। ବେଲ ପଣା କରିକିନା ପିଆ ହେବ। ତା ଦେହରେ ବେଲକୁ ଭଲ ଭାବରେ ତା ଯେଉଁ ମଞ୍ଜି, ଅଠା ମଞ୍ଜି ଗୁଡ଼ାକୁ ବାହାର କରିକି ତାକୁ ଥଣ୍ଡା ପାଣିରେ ପକେଇକିନା ତାକୁ ଭଲକି ଚକଟିକିନା ତାର ଯେଉଁ ଜର୍ଦା ବାଗିଆ ବାହାରିବ ମଞ୍ଜି ଫଞ୍ଜି, ତାକୁ ସବୁ ବାହାର କରାହେବ। ନଡ଼ିଆ କରିକି ନଡ଼ିଆ କୋରା ଦିଆହେବ, କଦଳୀ ବି ପକେଇ ପାରିବେ। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ, ପାଉଡ଼ର ଗୁଣ୍ଡ ହେବନି, ଯେଉଁ ଗୋଟି ଗୋଲମରିଚକୁ ଛେଚିକିନା ସେ ବେଲପଣାରେ ପକେଇବେ। ଚିନି ଦେବେ, ଯଦି ଛେନା ଥିବ ଛେନା ଦେବେ, ପକେଇବେ, ବହୁତ ଟେଷ୍ଟ ହେବ। ଖରାଦିନେ ପିଇବା ପାଇଁ ଭଲ, ପେଟ ପାଇଁ ବି ବହୁତ ଭଲ। ତ ବର୍ତ୍ତମାନ ଆମର ପ୍ରାୟ ଖରାଦିନେ ଯେବେଠାରୁ ହେଲାଣି ପ୍ରାୟ 8-10 ଥର ଖଣ୍ଡେ ବେଲପଣା ହେଇଗଲାଣି, କିନ୍ତୁ କେବେ ମୁଁ ବେଲପଣାର ଭିଡ଼ିଓ ବନେଇ ନଥିଲି। ତ ଆଜି ମୁଁ ବେଲପଣାର ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ, ଶିଖିବେ, ପିଇବେ ଆଉ ଟେଷ୍ଟ କେମିତି ହେଉଛି କହିବେ। ତ ତେଣୁକରି ଆଜି ବେଲପଣା ବର୍ତ୍ତମାନ ମୁଁ ବନାଉଛି ପିଇବା ପାଇଁ, ମୁଁ ପିଇବି, ଘରେ ବି ପିଇବେ। ତ ବନେଇବା ବର୍ତ୍ତମାନ, ଦେଖିବା କେମିତି କ'ଣ ବନାଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ବେଲପଣା ହେବ, ନଡ଼ିଆ କୋରା ହେଉଛି। ଖରାଦିନେ ବେଲପଣାଟା ଭାରି ଟେଷ୍ଟ ଲାଗେ, ପେଟ ଥଣ୍ଡା ରୁହେ, ହଜମ ବି କରାଏ। ଆଉ ବେଲପଣା ପାଟିକି ବି ଭଲ ଲାଗେ ପିଇବା ପାଇଁ, ବହୁତ ସ୍ୱାଦିଷ୍ଟ। ସେଥିପାଇଁ ନଡ଼ିଆ କୋରା ହେଉଛି, ବେଲ ବି ଥୁଆ ହେଇଛି, ପାଚିଲା ବେଲ। ନଡ଼ିଆ କୋରା ଏବେ ସରି ଆସିଲାଣି। ଓକେ, ହଁ, ବେଲ ଏବେ ଛଡ଼ା ହେଇଯାଇଛି ପୁରା, ଦେଖୁଛନ୍ତି ମଞ୍ଜି ସବୁ ଏଠି କଢ଼ା ହେଇଯାଇଛି। ଆ ଦେହରେ ଏଇନା ଚିନି ପକେଇବା। ଏଇଟା ଚିନି, ନିଜର ମିଠା ଅନୁସାରେ ଚିନି ପକେଇବେ, ଯିଏ ଯେମିତି ମିଠା ଖାଏ। ଏ ଗୋଲମରିଚ, ଗୋଲମରିଚ ପକେଇଲେ ଟିକେ ଟେଷ୍ଟ ଲାଗିବ ଭଲ। ନଡ଼ିଆ, ଛେନା, କଦଳୀ ପକେଇ ପାରିବେ। ଯେହେତୁ ବର୍ତ୍ତମାନ କଦଳୀ ନଥିଲା କି ଛେନା ନାହିଁ, ସେଥିପାଇଁ ଖାଲି ନଡ଼ିଆ, ଗୋଲମରିଚ ଆଉ ଚିନି।
ପକାଇ ଆକୁ ଟିକେ ଭଲକି ଘାଣ୍ଟି ଦେବେ, ଚିନି ପୁରା ଯେମିତି ମେଲ୍ଟ ହେବ। ମିଠା ହେଇଯାଇଛି, ଯେତିକି ମିଠା ହେବା କଥା। ଭାରି ଭଲ ବି ହେଇଛି। ଦେଖିପାରୁଥିବେ, ପୁରା ଏବେ ବେଲ ପଣା ରେଡ଼ି ହେଇଯାଇଛି, ପିଇବା ଏବେ। ବହୁତ ଭଲ ହେଇଛି, କେବେ କରିକି ଟେଷ୍ଟ କରନ୍ତୁ। ଓକେ। ବର୍ତ୍ତମାନ ମୁଁ ଆମ ଗ୍ରାମ ଦେବତୀ ମା ବରୁଣେଇଙ୍କ ମନ୍ଦିରକୁ ଆସିଛି। ଆମର ଆଗାମୀ ନେକ୍ସଟ ମାନେ ମେ 15 16ରେ ଆମ ଗାଁରେ ଡ୍ରାମା କରିବୁ। ସେଥିପାଇଁ ଆମର ଆଜି ବହି ପୂଜା ହେବ ଗ୍ରାମ ଦେବତୀଙ୍କ ପାଖରେ। ଆଜି ଷ୍ଟାର୍ଟିଂ ମାନେ ବହି ପୂଜା କରିସାରିଲା ପରେ ଯିଏ ଯେଉଁ ଆକ୍ଟିଂ କରିବ, ରୋଲ୍ କରିବ, ବଣ୍ଟା ହେବ। ତାପରେ ରିହର୍ସାଲ୍ ଚାଲିବ। ନନା ବସିଛନ୍ତି ଆମର ଏଠି ବହି ପୂଜା କରିବା ପାଇଁ। ବହି ଆସିଛି, ଦୁଇ ଖଣ୍ଡ ବହି ଥୁଆ ହେଇଛି, ଦେଖିପାରୁଥିବେ। 2 ରାତି ହେବ, 15 ତାରିଖ, 16 ତାରିଖ, ମେ 15 16 2022। ଆଉ ବହି ପୂଜା ସରି ସାରିଲା ପରେ ତାପରେ ରିହର୍ସାଲ୍ ହେବ। ତାପରେ 15 16ରେ ଆମର ଡ୍ରାମା ହେବ। ଏଇ ଷ୍ଟେଜ୍ରେ ଦେଖିପାରୁଥିବେ, ଷ୍ଟେଜ୍ ଦେଖାହେଉଛି, ସେଇଟା ଯେଉଁ ବସିଛନ୍ତି ଲୋକମାନେ, ସେଇଠି ହେବ ଡ୍ରାମା। ଆମ ନନା ଇଏ ଯିଏ ମନ୍ଦିରର ସମସ୍ତ ଦାୟିତ୍ୱ ନିଅନ୍ତି। ଆମେ ଆମ ପିଲାବେଳୁ ଦେଖି ଆସିଛୁ, ଆମ ବାପା ହେରିକା ବି ଦେଖି ଆସିଛନ୍ତି। ଠାକୁରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନନା ନିଅନ୍ତି ମନ୍ଦିରର। ଦେଖିପାରୁଥିବେ, ଭିଜା ବରଷାର ଅବୁଝା କଥା। ଆଉ ଗୋଟେ ବହି ହେଉଛି ଦୁଃଖ ବାରମାସୀ ଲୁହ ପଡ଼ୋଶୀ। ମେ ମାସ 15 16 ତାରିଖ ଏ ଦୁଇ ଖଣ୍ଡ ଡ୍ରାମା ଆମର ହେବ। ବହି ପୂଜା ସରିଛି। ଆପଣମାନେ ମେ 15 16 ତାରିଖ ଆସିବେ ଆମ ମାହାଙ୍ଗା ଗୁଣପୁରକୁ। ଏଇଠି ଡ୍ରାମା ହେବ ଷ୍ଟେଜ୍ରେ, ଦେଖିପାରୁଥିବେ ଷ୍ଟେଜ୍, ଏଠି ଡ୍ରାମା ହେବ ମେ ମାସ 15 16। ଆମର ଯଜ୍ଞ ହେବ 5 ଦିନ, ଯଜ୍ଞ ଲାଷ୍ଟ 2 ଦିନ ଡ୍ରାମା ହେବ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବି ରିହର୍ସାଲ୍ ଯେଉଁ ହେବ ଆମର ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ମୁଁ କିଛି କିଛି ଭିଡ଼ିଓ ବି ପକାଇବି ରିହର୍ସାଲ୍ର। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।